ମୋ ପୁଅ ତଳେ ବସିକି ଚିତା ପକଉଛି। ଏମିତି ଚିତା ପକାନ୍ତି? କେମିତି ପକାନ୍ତି? ଆସିଛି ଚିତା? କେମିତି ପକାନ୍ତି ଦେଖିଲ? ଏମିତି ଚିତା ପକାନ୍ତି? ୟେଲୋ ଚକି। ହଉ, ସେତିକି ଥାଉ ତମ ଚିତା। ନାଇଁ, ସେଇଠି ପକେଇବା ଦରକାର ନାହିଁ, ସେଇଠି ପକାଅ ବସିକି। ନାଇଁ, ଆଉ ବେଡରେ ଚିତା ପକେଇବା ଦରକାର ନାହିଁ।
ଏମିତି ଛାଟିଲା ନା। ଖଟରେ ବି ଛଟା ହବ।
ଥାଉ, ନାଇଁ ନାଇଁ, ଖଟରେ ଚିତା ପକେଇବା ଦରକାର ନାହିଁ, ଥାଉ ସେତିକି। ଥୋଇଦିଅ, ଥୋଇଦିଅ, ତାଟିଆ ଥୋଇଦିଅ। ଚିତା ପକଉଛି ବୁଲି ବୁଲି, କବାଟ ତଳ, ଖଟ, ଚାରିଆଡ଼େ ତାର ଚିତା ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ମୁଁ ହସ୍ପିଟାଲରେ ଅଛି, ଘରକୁ ଆଜି ଯାଇନି, କାରଣ ଆମ ସାର୍ ଡାକିଛନ୍ତି, ତାଙ୍କ ଘରର ପ୍ରତିଷ୍ଠା ହେଉଛି, ତ ସେଠିକି ସବୁ ଷ୍ଟାଫ୍ ମାନେ ଯିବା ପାଇଁ। ତେଣୁକରି ସବୁ ଷ୍ଟାଫ୍ ମାନେ ଅଲରେଡ଼ି ରେଡ଼ି ହେଉଛନ୍ତି ସମସ୍ତେ। ମୁଁ ତ ଅଲରେଡ଼ି ରେଡ଼ି ହେଇଛି, ମୋର ଆଉ କିଛି ରେଡ଼ି ହେବାର ନାହିଁ। ମୁଁ ସକାଳେ ବାହାରିକି ପଳେଇ ଆସିଥିଲି ଏକାବେଳେ। ତ ସେମାନେ ସବୁ ରେଡ଼ି ହେଇକି ଆସିଲା ପରେ ଆମେ ସବୁ ଯିବୁ ସାର୍ଙ୍କ ଘରକୁ। ସେଠିକି ଗଲା ପରେ ଦେଖେଇବି ଆପଣଙ୍କୁ ସାର୍ଙ୍କ ଘର କେମିତି କ'ଣ କରିଛନ୍ତି, ଆପଣଙ୍କୁ ଦେଖେଇବି।
ଜୀବନ ଦେଖାଯାଉଛି।
ନାଇଁ, ଦେଖାଯାଉନି। ଉପର ଫ୍ଲୋରରେ ଚାରିଟା, ଦୁଇଟା ରୁମ୍ ବନା ହେଇଛି। ଏଠି ଗୋଟେ ରୁମ୍, ସେପଟେ ଆଉ ଗୋଟେ। ଟପ୍ ଫ୍ଲୋର ଉପରେ ବି ଆଉ ଗୋଟେ ବି ଅଛି। ସମସ୍ତେ ଯାଉଛନ୍ତି ପୁରା ଉପରକୁ, ପୁରା ଉପରକୁ ସମସ୍ତେ ଯାଉଛନ୍ତି। ଆମେ ବି ଯିବା, ଚାଲନ୍ତୁ। ବା, ଏଇଟା ହଉଛି ଟାଙ୍କି ବସିଛି। ବାବା, ଏମାନେ ଆମର ସେଲ୍ଫି ଉଠାଉଛନ୍ତି ଏଠି ବସିକି। ଇଏ ହେଲା ରିଙ୍କା ସେଲ୍ଫିର ଫଟୋଗ୍ରାଫର। ଏଇଟା ପୁରା ଉପରଟା ଟାଙ୍କି ବସି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଘର ବନେଇଛନ୍ତି ସାର୍। ଏମାନେ ସବୁ ଆମ ଷ୍ଟାଫ୍, ହସ୍ପିଟାଲ ଷ୍ଟାଫ୍।
ବହୁତ ଗଛ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି।
ଆମ ଷ୍ଟାଫ୍।
ଚାଲ।